ସାପ ପଶିଯାଇଛି ଆଉ
ସେ କିଛି ବାଟ ନାହିଁ ଗାଇସ୍, ଦେଖିପାରୁଥିବେ ଏତେ ପାଣି।
ତାକୁ ତାର ଡକୁମେଣ୍ଟ ରହିଯାଇଛି ବିଚାରାର।
ମୋର
ଆରେ, ଏଇଠି ଖେଳୁଛନ୍ତି ୟାର, ମୁଁ ଦେଖ ନା। ସେଇଟା ହଉଛି ହରିପୁର ବସ୍ତି ଆଉ ଏଇଟା ହଉଛି ହରିପୁର ବସ୍ତିର ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ତ ଆମେ ମା ଝିଅ ଯାଉଛୁ ଏବେ ଦେଖିବା ପାଇଁ ସିଚୁଏସନ୍। ଆକ୍ଚୁଆଲି ବନ୍ୟା ହେଇଯାଇଛି ଆମର, ଏତେ ଜୋରସେ ବର୍ଷା ହେଇଛି ଯେ ବନ୍ୟା ହେଇଯାଇଛି। ବର୍ଷା ପୁରା ଲାଗି ରହିଥିଲା, ଏବେ ଟିକେ ଛାଡ଼ିଛି। ନା, ଏଇଟା ତ ଏବେ ଟିକେ ଛାଡ଼ିଛି। ତ ସେଇ ଯୋଗୁଁ ଆମେ ଟିକେ ଯାଉଛୁ ବନ୍ୟାର ସିଚୁଏସନ୍ ଦେଖିବା ପାଇଁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମର ଏଇ ଯେଉଁ ଆମର ଏଇଠି ତ ରୋଡ଼ ଭଲ ଅଛି, ମାନେ ଏଇସବୁ ଭଲ ଅଛି। ଏ ଦେଖନ୍ତୁ, ଟ୍ରେନ୍ ଲାଇନ୍ରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍, ଏଠି କେମିତି ପାଣି ବାହାରୁଛି ଦେଖନ୍ତୁ। ଆଉ ସେଇଠି ଦେଖନ୍ତୁ, ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ସେଇଠି ଯେଉଁ ଲୋକ ଗୁଡ଼ା ଅଛନ୍ତି ନା, ସେଇଠୁ ଏଇଠୁ ବହୁତ ଚଢ଼, ଏଇଠି ଚଢ଼, ଏଇଠି ଚଢ଼େ।
ତୁ ଚଢ, ତୁ ଚଢ, ତୁ ଚଢ, ତୁ ଚଢ ଯା।
ତୁ ଚଢ଼ିକି ଯିବୁ ଆଉ କ'ଣ? ଏଇଠି ମୁଁ ରଖୁଛି ଗୋଡ଼, ଏଇଠି ଚଢ଼େ ଆଗେ। ତୁ ଚଢ଼ିବୁ ତେବେ ସିନା। ଚାଲ ଯା। ମୋ ବୋଉ ପୁଣି ନାଇଟି ପିନ୍ଧିଛି।
ମୁଁ ପା ଚଢି ପାରିବିନି।
ଆଚ୍ଛା, ହଉ, ଯା ଯା। ତ ସେଇଠିକି ଆମକୁ ଯିବାର ଅଛି, ସେଇ ହରିପୁର ବସ୍ତିରେ ବନ୍ୟା ସିଚୁଏସନ୍, ମାନେ ବନ୍ୟା ହେଇଛି, ଦେଖିବା ଆମେ କ'ଣ।
ଚଢିଗଲି, ଚଢିଗଲି।
ଗାଇସ୍, ଖାଲି ଓଡ଼ିଶା ନୁହେଁ, ଆସାମ ନୁହେଁ, ଆମ ମାନେ ଏଇ ଯେଉଁ ରାଉରକେଲାର ଏଇ ଯେଉଁ ଛୋଟ ଛୋଟ ଜାଗା ବି ବୁଡ଼ି ବୁଡ଼ି ଯାଉଛି। ଆଉ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ବାକି ବହୁତ କଷ୍ଟରେ ଆକ୍ଚୁଆଲି ବୁଢ଼ା ବୁଢ଼ୀ ହେଇଗଲେ ନା, ଏଇ ବସ୍ତି ଏରିଆ ନା, ତ ଟିକେ ଖରାପ ଲାଗେ। ସୋ ଆମେ ଯିବା ଦେଖିବା ଏବେ। ଗାଇସ୍, ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ, କେତେ ଲୋକ। ବୋଉ, ତୁ ତ ଆସିଗଲୁ, ରିଲିଫ ଆଣିଲୁନି? ରିଲିଫ ଆଣିକି ଦେଇଥାନ୍ତୁ।
ରିଲିଫ ମୁଁ କଣ ଦେବି? ମତେ ରିଲିଫ ଦେବି ନା?
ମସ୍ତ ଦେଖା ହଉଛି ନା ପୁରା ସିନେରୀଟା, ଭିଉ? ଗାଇସ୍, ଦେଖନ୍ତୁ।
ଦେଖିକି ଭାଇ, ଭାଇ।
ଗାଇସ୍, ପୁରା ଦେଖନ୍ତୁ ପାଣି ଜମି ଯାଇଛି। ଗାଇସ୍, ଦେଖନ୍ତୁ, ସେପଟେ ବି ଦେଖନ୍ତୁ, ଛୁଆମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ପାଣି ଜମି ଯାଇଛି ପୁରା। ଦେଖୁଛୁ କେତେ ପାଣି ହେଇଯାଇଛି, ଦେଖୁଛୁ?
ତାଙ୍କ ଘର କାଛି।
ଗାଇସ୍, ଦେଖନ୍ତୁ ପୁରା ବନ୍ୟା ହେଇଯାଇଛି ଗାଇସ୍। ଆରେ, ପୁରା ବନ୍ୟା ହେଇଯାଇଛି। ମୁଁ ସେପଟେ ଟିକେ ଦେଖିବା। ଆରେ, ଏଇଠି ଖେଳୁଛନ୍ତି ୟାର, ମୁଁ ଦେଖ ନା, ଏଠି ତ ପୁରା ସୁଇମିଂ ପୁଲ ହେଇଯାଇଛି।
ବୁଡ଼ିଗଲା।
ହେଲେ ସେଗୁଡା ଖରାପ ପାଣି ଗୁଡା ଆସୁଛି, ତ ଏମାନେ ଖେଳୁଛନ୍ତି ବେକାରଟାରେ ଖରାପ ପାଣିରେ।
ପାଣି ଆସୁଛି।
ପୁରା ଡ୍ରେନ୍ ପାଣି ଗୁଡା।
କଣ କରିବେ?
ସେଇ ଯାହା ବି ଡିଏଭିର ତ ଖରାପ ହିଁ ପାଣି।
ହଁ, ସବୁ ଘର ଭାସିଛି ପରା ସିଆଡ଼େ ହରିପୁର।
ମା, ପୁଷ୍ପା ଘରେ ବି ଭାସି ଯାଇଛି।
ହଁ, ପୁରା ସେଇ ସବୁ ତଳ।
ହଁ, କଲ୍ ତ କଲ୍। ଆରେ ରୁହ, ଚିଲାଉନି, ଚିଲାଉନି। ଗାଇସ୍, କେତେ କଚଡ଼ା, ସେଇଥିରେ ବି ଖେଳୁଛନ୍ତି ଦେଖନ୍ତୁ କେମିତି। ସେଇଟା ହଉଛି ହରିପୁର ବସ୍ତି ଆଉ ଏଇଟା ହଉଛି ହରିପୁର ବସ୍ତିର ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ତ ଏମିତି ସବୁ ସିଚୁଏସନ୍ ଖରାପ ହେଇଯାଇଛି। କେମିତି ଘରେ କେମିତି କ'ଣ କରୁଛନ୍ତି ମୁଁ ତ ବୁଝି ହିଁ ପାରୁନି। ଏମାନଙ୍କୁ ଖୁସି ଲାଗୁଛି, ଆଜି ଫାର୍ଷ୍ଟ ଦିନ ଖୁସି ଲାଗିବ, ତାପରେ କାଲିଠୁ ପୁଣି ଦୁଃଖ ଲାଗିବ। ଏମାନଙ୍କୁ ଖୁସି ଲାଗୁଛି।
ପେଟେ ପେଟେ ପାଣି ଲୋ।
ହଁ, ନାଇଁ, ଏମାନଙ୍କୁ ଖୁସି ଲାଗୁଛି ନା। ଏମାନଙ୍କୁ ଖୁସି ଲାଗୁଛି, ଏମାନେ ଜାଣିପାରୁନାହାନ୍ତି କ'ଣ ହଉଛି କ'ଣ ନାହିଁ ନା। ଏମାନେ ଖେଳୁଛନ୍ତି ଦେଖନ୍ତୁ ଗାଇସ୍, ଖୁସିରେ ପୁରା ଖେଳୁଛନ୍ତି। ଏଠି ଲୋକ ଗୁଡ଼ା ହଇରାଣ ହଉଛନ୍ତି, ଏମାନେ ଖୁସିରେ ଖେଳୁଛନ୍ତି। ତମ ଘର କ'ଣ ହେଇଛି କହ କହ।
ଦେଖିପାରୁଥିବେ।
ମୁଁ news reporting କରୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି ୱାଟର ପାର୍କ ହେଇଛି, ସେଇଠି ସବୁ ଏନ୍ଜୟ କରୁଛନ୍ତି। ଆମ ଘର ସବୁ ଏତିକି ଭାସି ଯାଇଛି।
ସେଇଟା ତ ୱାଟର ପାର୍କରେ ଏନ୍ଜୟ କରୁଛନ୍ତି।
ଗାଡି ଗୋଟେ ଗଲା, ଖରାପ ହେଇଗଲା। କିଛି ନାହିଁ, ଗଭର୍ଣ୍ଣମେଣ୍ଟ ନାଳି ସୁବିଧା କରିପାରୁନି। ଆପଣ ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ଫେଲିୟର।
କିନ୍ତୁ ଏଇଗୁଡ଼ା ସବୁ ନା ପୁରା ଡ୍ରେନ୍ ପାଣି ଗୁଡ଼ା, ସେମାନେ ଖେଳୁଛନ୍ତି ଗୁଡ଼ା ସବୁ ଡ୍ରେନ୍ ପାଣି ଗୁଡ଼ା ସବୁ ଖରାପ ପାଣି।
ଗଭର୍ଣ୍ଣମେଣ୍ଟ ସୁବିଧା। ଆପଣ ଭାବନ୍ତିନି ଏଇଟା ଡ୍ରେନ୍ ପାଣି, ଏଇଟା ଗଭର୍ଣ୍ଣମେଣ୍ଟ କେତେ ବଢିଆ ସୁବିଧା କରୁଛି। ପିଲାମାନେ ମସ୍ତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ଏଇଟା ହଉଛି ମେନ୍ କଥା, ଏନ୍ଜୟ କରୁଛନ୍ତି ସବୁ କଥା।
କ'ଣ କରିବା, ଏଇଟା ପୁରା ତଳୁଆ ହେଇକି ଅଛି ନା, ସେଥିପାଇଁ।
ଦେଖିପାରୁଥିବେ, ଟିକେ ତଳ ଭ୍ୟୁଟା ଦେଖିବେ, ବହୁତ ଜୋରସେ ପାଣି ଗଲେ ବି କମୁନି ପାଣି।
ଆରେ, ଧାରା ନାହିଁ କିଛି, ଚାଲ। ବାପରେ।
ଆମ ଘର ଆମ ଘର ଏତିକି ପାଣି ସବୁ, ଫ୍ରିଜ କୁଲର ସବୁ ଭାସୁଛି, ଗାଡି ଭାସୁଥିଲା, ମୁଁ ଗାଡି
ତମ ଘର କ'ଣ ହେଇଛି? ଘରେ ସାପ ପଶିଯାଇଛି ଆଉ
ସେ କିଛି ବାଟ ନାହିଁ ଗାଇସ୍, ଦେଖିପାରୁଥିବେ ଏତେ ପାଣି।
ତାକୁ ତାର ଡକୁମେଣ୍ଟ ରହିଯାଇଛି ବିଚାରାର।
ମୋର ଡକୁମେଣ୍ଟ, ଟାବଲେଟ, ଫୋନ ସବୁ ଘର ଭିତରେ ରହିଯାଇଛି। ଉଞ୍ଚା ଜାଗାରେ ଅଛି। ମେନ୍ କଥା ନା କଣ କହିଲେ, ଫ୍ଲୋ ହେଇଯାଉଛି, ଓଭରଫ୍ଲୋ, ତ ସେ ସବୁ ଭାସି ଯାଉଛି।
ହଁ, overflow ହେଲେ ତ ଭାସିଯିବ।
fridge ଗୁଡ଼ା ଭାସୁଛି, କୁଲର ସବୁ ଡୁବି ଯାଇଛି, ଆଉ ଯୋଉ
ତମ ତାଜା ଫାଜା ଉପରେ ରଖିଦେଲୁନି?
ସେଇଟା ବି ରଖା ହେଲେ କଣ ହେଲା, ଡୁବି ଯାଉଛି ପରା କହିଲି।
ହେ ବିଚାର କ'ଣ ହଉଥିବ।
ତ ଗୋଟେ
ଫାଲତୁ ପିଲା ଗୁଡ଼ା ଏନ୍ଜୟ କରୁଛନ୍ତି ଯୋଉମାନେ ମିନି ୱାଟର ପାର୍କ ନାଁରେ, ହେଲେ ସେମାନେ ଭାବୁନାହାନ୍ତି କି କାହାର ଯୋଉଟା ଘର ଫର ହେଇଯାଇଥିବ ସେମାନଙ୍କର କେମିତି ହଁ, ସେମାନଙ୍କର କ'ଣ ହଉଥିବ, ମାନେ ଆର କ'ଣ ହଉଥିବ, ଆ ଆଗରେ ଏନ୍ଜୟ ହଉଛି।
କାହାର ଘର ଭାଙ୍ଗିଛି, କାହାର କଣ ଡୁବିଛି ଡକୁମେଣ୍ଟସ।
ଇଏ ଖାଲି ହସୁଛି, ଇଏ ଖାଲି ହସୁଛି।
ନା କହିପାରୁଛୁ ନା ସହିପାରୁଛୁ ନା କହିପାରୁଛୁ ନା ସହିପାରୁଛୁ।
ତମେ କୁଆଡ଼େ ଯାଇଥିଲ? ହେଲା ନା
ଖାଲି ଲୋକ ଛିଡା ହେଇ ଖାଲି ତମାସା ଦେଖିବା କଥା। ଗଭର୍ଣ୍ଣମେଣ୍ଟ ତ କିଛି କରିବନି। ଏଇନା ସବୁ କାମ ସରିବ, ଗଭର୍ଣ୍ଣମେଣ୍ଟ ଖାଲି ଆସିବ, କହିବ ଆମେ ଆପଣଙ୍କ ସହିତ ଅଛୁ, ଆମେ ଆପଣଙ୍କ ସହିତ ଅଛୁ, କିଛି କିଛି ନାହିଁ ନା।
ହୁଁ, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଏଇଟା ହେଲେ
ଆଉ ଏଠିକାର ଲୋକ ବି 500 ଟଙ୍କାରେ ମାନି ବି ଯିବେ।
ସତ କଥା। ଦେଖିବେ, ଆଉ ଟିକେ ଯାଉ, ସବୁ ନେତା ମନ୍ତ୍ରୀ ଆସିବେ, ସବୁ କମିଲା ପରେ, ପାଣି ପୁରା ଫ୍ଲୋ କମିବ, ତାପରେ ଆସିବେ, କହିବେ କି ଆପଣ ଆମେ ଆପଣଙ୍କ ସହିତ ଛିଡା ହେଇଛୁ, କିଛି ନାହିଁ, ଗୋଟେ 5 ଟଙ୍କିଆ ବିସ୍କୁଟ ଦବୁ, ସେଇଟା ଖାଇକି ରହିବେ ଦିନ ସାରା।
ଆମେ କରିଛୁ ଏଇଟା, ଆମେ କରିଥିଲୁ ଠିକ। ଗାଇସ୍, ଟ୍ରେନ୍ ଲାଇନ୍ ହିଁ ଧସକି ଯାଇଛି, ତ ଟ୍ରେନ୍ ଏବେ ଡିଲେ ହବ ହେଲା। ଯୋଉମାନେ ବି ଆସିବାକୁ ଚାହୁଁଛ ସେମାନେ ବନ୍ଦ କରିଦିଅ, ଟିକେଟ୍ କ୍ୟାନସଲ୍ କରିଦିଅ।
ମିନି କେରଲା ବି ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଦେଖାଯାଉଛି ଆପଣ, ପୁରା ୱାଟର ପୋଖରୀ ସହିତ ଆପଣଙ୍କୁ ପୁରା ନେଚର ଭ୍ୟୁ।
ହଁ ୟାର, ପୁରା ମସ୍ତ ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏଇ ଟ୍ରେନ୍ ଲାଇନ୍ ପୁରା ଧସକି ଯାଇଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ ପୁରା ଧସକି ଯାଇଛି, ଏ ଗଛ ଗୋଟେ କଟିକି ପଡ଼ିଛି।
ଟାଙ୍କି ଫାଙ୍କି ବି ସବୁ
ଏଇ ସବୁ ହେଇଛି ଆମର ଇଏ ବସ୍ତିରେ ହିଁ ହେଇଛି, କିନ୍ତୁ ଆମର ହଉଛି ଉପର ବସ୍ତି ଆଉ ଏମାନଙ୍କର ତଳ ବସ୍ତି। ମାନେ ଏଇ ତଳ ବସ୍ତିକୁ ହରିପୁର ବସ୍ତି କୁହନ୍ତି ଆଉ ଆମ ବସ୍ତିକୁ ଯୋଉ ଆମ୍ବେଦକର ନଗର କୁହନ୍ତି ହେଲା। ତ ସେଇଟା ଆମ ଆମ୍ବେଦକର ନଗରରେ ଟିକେ ସେଫ୍ ଜୋନ୍ରେ ଅଛି, ମାନେ କଣ ପାଇଁ ନା ଉଚ୍ଚା ଅଛି, ତ ପାଣି ଗୁଡ଼ା ଖସି ଯାଉଛି।
ଯଦି ନାଳି ଟିକେ ଭଲ ଥାନ୍ତା ତ ଗାଇସ୍ କିଛି ହେଇପାରିଥାନ୍ତା।
ଆରେ ଏଇ ସବୁ ନାଳି ପାଣି ଗୁଡାରେ ଏମାନେ ଗାଧଉଛନ୍ତି, ଛି ୟାର, କେତେ ନାସ୍ନା।
ହଁ,
ଗାଇସ୍, ଦେଖନ୍ତୁ, କାହାର ସ୍କୁଟର ଭାସୁଛି। ଏଠି ଲୋକ ଦେଖନ୍ତୁ କେମିତି ହଇରାଣ ହଉଛନ୍ତି।
ଆପଣ ତ ଏଇଟା ଦେଖୁଛନ୍ତି, ଭିତରେ ସବୁ ଗାଡି ଭାସୁଛି, ସବୁ ସ୍କୁଟି ବାଇକ୍ ସବୁ ଭାସୁଛି ଉପରେ ସବୁ, ଏତେ ଭିତରେ ବହୁତ ଗାଡି।
ହେ ଭାଇ, ତ ଟିକେ କହିଦେ।
ଆରେ ମାତାଶ୍ରୀ, କଣ କହିବାକୁ ଚାହୁଁଛନ୍ତି? ଆରେ କାନ୍ଦୁନି
ଆରେ କାନ୍ଦିନି, କାନ୍ଦିନି, କାନ୍ଦିନି। ସେମାନେ ନିଜେ ବାଣ୍ଟୁଛନ୍ତି ଗାଈ।
ଗାଇସ୍,
ଏଇଟା ରଥ ଦେଖନ୍ତୁ ଗାଈ, ରଥକୁ ପୁରା ସେଫ୍ ରଖିଦେଇଛନ୍ତି।
ନିଜ ନିଜ ଭିତରେ ବିସ୍କୁଟ ବାଣ୍ଟିକି ଖୁସି ହେଇଯାଉଛନ୍ତି, କାହିଁ ସକାଳୁ କେହି ଖାଇନାହାନ୍ତି।
ନିଜେ ନିଜ ଭିତରେ ବିସ୍କୁଟ ବାଣ୍ଟି ଦଉଛନ୍ତି। ଆଉ ଛାଡ଼, ଏଇଟା ହ୍ୟୁମାନିଟି ଆକ୍ଚୁଆଲି।
ସେମାନେ ଇଲେକ୍ଟ୍ରି ଚାଲିଛି, ୱାୟାର।
ଗାଇସ୍, ପୁଣି ଥରେ ବର୍ଷା ହେଲାଣି ୟାର, ମୋ ମୁଣ୍ଡ ପାଗଳ ହେଇଗଲାଣି। ମାନେ କ'ଣ କରିବେ କ'ଣ ନାହିଁ। ଇଏ ତ କିଛି ଖାଇନି, ତ ତାକୁ ନେଇକି ଆମେ ଯାଉଛୁ, ସେଠି କ'ଣ ଖାଇବ। ମୁଁ ବି ଖାଇନି। ଆଉ ଏମିତି ସବୁ ସିଚୁଏସନ୍, ବର୍ଷା ପୁଣି ଥରେ ହେଲାଣି। ସୋ ଆମେ ଏବେ ଯାଉଛୁ। ଦେଖନ୍ତୁ, ପୁରା ଏଇସବୁ ଝାଡ଼ି ଛୁଡ଼ିକି ଏମାନେ ଯାଉଛନ୍ତି। ଆଉ ଜଣଙ୍କୁ କରେଣ୍ଟ ବି ମାରିଦେଇଛି। ମାନେ ସିଏ ଆକ୍ଚୁଆଲି ଏକ ତ ପାଣି ହେଇଯାଇଛି, ତ ପଶିବା କିଛି ଜରୁରୀ ନୁହେଁ। ଯେତେବେଳେ ପାଣି କମିବ ସେତେବେଳେ ପଶିବା କଥା। ତ ତାକୁ ସେଇଥିରେ ହିଁ କରେଣ୍ଟ ମାରିଦେଇଛି। ଦେଖନ୍ତୁ, କ'ଣ କହିବୁ।
ଘର ଭିତରେ କାହିଁ ପଶିବା ଦରକାର? ଏବେ ସବୁ ଜାଗାରେ ଇଲେକ୍ଟ୍ରିସିଟି ଅଛି, ୱାୟାର ଗୁଡା ସବୁ ଛିଡିକି ପଡିଛି ଇଏରେ।
ବନ୍ୟାର ସିଚୁଏସନ୍ ଏମିତି ହିଁ ଥାଏ ଗାଇସ୍। ଦେଖନ୍ତୁ ବନ୍ୟା ସିଚୁଏସନ୍।
ଆମର ରାଉରକେଲା ଭାବନ୍ତୁ, ରାଉରକେଲା ଡୁବି ଗଲା ବେଳକୁ ଏତେ ଲୋକ ବାୟା ହେଇଯାଉଛନ୍ତି। ମେନ୍ ମେନ୍ ଯୋଉ ଯାଜପୁର, କେନ୍ଦ୍ରାପଡା, ସେମାନେ ଡେଲି ବାତ୍ୟା ଟାଇମରେ ରୁହନ୍ତି ସେମାନେ, ତାଙ୍କର ଟିକେ ଇଏ କହିବାକୁ ପଡିବ।
ହଁ, ମେନ୍ ମେନ୍ ଜାଗା ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଏଇସବୁରେ ଯୋଉ ବାତ୍ୟା ବାନ୍ୟା, ହଁ, ସେମାନେ ସବୁ ସେଠି। ହଁ, ଫାଇନାଲି ଏମାନେ ମଟର ଲଗେଇକି ପାଣି ବାହାର କରିଦେଲେ, ଯାହା ହଉ।
ମୋଟର ଲଗା ହେଇନି, ସେଇଟା ଗାଡି ସେ ଚଲନ କରୁଛି।
ଆଉ କ'ଣ? ଆଚ୍ଛା, ଗାଡ଼ି। ହଁ, ମାଛ ଧରୁଛି, ମାଛ ବି ଅଛି।
ଏପଟେ ଜେସିବି ରେ ଠିଆ ହେଇଛି ଦେଖ,
ସୁମିତ ବି ଆସିଛି ଦେଖିବାକୁ ଏତେ ବାଟରୁ। ହେଇ, ଚାଲ ଚାଲ, କାଇଁ, ଚାଲ ଚାଲ ଚାଲ, ଧରିବି, ମତେ ଧର ନା।
ମାଛ ବଡ ବାଲା।
ଏଇଠି ମାଛ ଧରିଛନ୍ତି। ଇ ମା, ଦେଖିବା ଦେଖିବା, ମତେ ଟିକେ ଧରିବାକୁ ଦିଅ ତ। ଇ ମା, ବେ ବୁଲଡୋଜର କ୍ଲିନ କରଉଛି ନା। ଏବେ ସେ ସବୁ ମାଛ ଧରିଛନ୍ତି ଗାଇସ୍, ଦେଖନ୍ତୁ, ମାଛ ଧରିଛନ୍ତି ବହୁତ ଜଣ। ଏବେ ଏମାନେ ତ ଏତେ ଗାଧଉଥିଲେ ନା ଏଇଠି, ଛି, ଅମନ ତୁ ଦେଖିକି ନାସ୍ନା ଲାଗିବ। ଦେଖନ୍ତୁ ମାଛ ଧରିବା ପାଇଁ। ଓ ଭାଇ ସାହାବ, ହଉଛନ୍ତି କେତେ ଭିଡ ୟାର, ଏତେ ପାଣି ପଶି ଯାଇଛି ଗାଇସ୍, ଦେଖନ୍ତୁ, ଏଗୁଡ଼ା ସବୁ ଭାଙ୍ଗି ଯାଇଛି ଦେଖନ୍ତୁ।
ଏଇ ସବୁରେ ଏତିକି ଏତିକି ପାଣି ଭାସୁଥିଲା।
ତୁ ଆସିକି ଦେଖି ଦେଇକି ପଳେଇଛୁ ନା? ଏଇ ଗାଇସ୍, ଡିଏଭି ପଣ୍ଡର ହାଲତ ଦେଖନ୍ତୁ, ଡିଏଭି ପଣ୍ଡ।
କମିଗଲା ପାଣି।
ଗାଇସ୍, ଏଇ ପୋଖରୀରୁ ସବୁ ପାଣି ଆସୁଛି ଦେଖନ୍ତୁ। ଏଇ ପୋଖରୀ ପୁରା କେମିତି ହେଇଯାଇଛି। ଏଇ ପୋଖରୀରୁ ହିଁ ସବୁ ପାଣି ଯାଉଛି।